ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ମୋ ଝିଅ ସହିତ ଭଲରେ ଅଛି। ଆଜିର ଏଇ ବ୍ଲଗ୍ଟି ମୁଁ ଆଣିଦେଇଛି। ଦେଖନ୍ତୁ, ମୋ ଝିଅ ଏଠି କେମିତି ଗୋଟେ ବଟଲକୁ ଧରି ଠିଆ ହେବାକୁ ଚେଷ୍ଟା କରୁଛି। ସିଏ ଏବେ ଟିକେ ଟିକେ ଠିଆ ହୋଇ ଚାଲିଛି। ଦେଖନ୍ତୁ, ସେ ବହୁତ ସମୟ ଧରି ଏଠି ଠିଆ ହେଇଛି, ଖୁସି ହେଉଛି। ପାଣି ବଟଲକୁ ଗୋଟେ ଆର ବଟଲକୁ ସେ ଧରିକି ତାର ଠିଆ ହେବା ପାଇଁ ଚେଷ୍ଟା କରୁଛି। ସେଠି ସେ ନିଜେ ନିଜେ ରାଉଡ଼ି ହେଇକି ବୋବେଇ ଚାଲିଛି, ଏମିତି ଆକ୍ସନ୍ ବି କରିଚାଲିଛି। ଦେଖନ୍ତୁ, ତାକୁ ବହୁତ ଭଲ ଲାଗୁଛି। ସେ ଏଠି ଠିଆ ହେଇଛି। ମୁଁ ତାର ପଛ ପଛରୁ ଛୁପି ଛୁପିକା ଗୋଟେ ଭିଡ଼ିଓ ବନେଇ ଦେଉଥିଲି। ସିଏ ବରଂ ଦେଖି ବି ଦେଉଥିଲା, ଟିକେ ସାଇଲେଣ୍ଟ ବି ରହିଯାଉଥିଲା। ଦେଖନ୍ତୁ, ଏବେ ତାର ଭିଡ଼ିଓଟି ମୁଁ ବନେଇ ଚାଲିଛି। ସେ ଏଠି ଠିଆ ହେଇକି ବହୁତ ଖୁସି ହେଉଛି। ତାକୁ ଠିଆ ହେଇଛି, ପ୍ରାୟ ବହୁତ ସମୟ ଧରିକି ସେ ଠିଆ ହେଇଛି। ମୋ ଝିଅ ଏଠି ତାର ଗୋଟେ ବଟଲକୁ ଧରିକି ଠିଆ ହେଇଛି ଆଉ ସବୁବେଳେ ସେ ହଇରାଣ କରୁଛି। ଆଜି ବହୁତ ସମୟ ଆଦୌ ବି ଶୋଇନି। ଆଉ ଶୋଇବାକୁ ତାକୁ ଯେତେ ଜବରଦସ୍ତି ଶୋଇବାକୁ କହିଲେ ବି ସେ ଶୋଉନି ଆଉ ଘରକୁ ଖତରନାକ କରିଦେଉଛି। ଦେଖନ୍ତୁ, ଘରକୁ ପୁରା ଖତରନାକ କରିଦେଇଛି। କେମିତି ସେ କରିଦେଇଛି ଦେଖନ୍ତୁ। ସବୁ ଫୋପଡ଼ା କଚଡ଼ା ହିଁ ସବୁ କରେ। ତାକୁ ତା ଦୁଇ ଜାଗାରେ ମୁଁ ଦୁଇଟା ମ୍ୟାଟ୍ ଢାଳି ଦେଇଛି, ସେ ମ୍ୟାଟ୍ରେ ସେ ଖେଳୁଛି। କାରଣ ଦୁଇଟା ମ୍ୟାଟ୍ ପକାଇଲେ ସେ ଯେତେବେଳେ ଘର ଭିତରକୁ ଆସେ, ସେ ଏଇ ମ୍ୟାଟ୍ରେ ତାର ଖେଳେ, ଯାହା ବି କରେ ସିଏ ଏଠି ତାର। ଆଉ ତାର ହର୍ସ ବି ଏଠି ଦେଖନ୍ତୁ, ମାନେ ଥୁଆ ଯାଇଛି। ସିଏ ଏଇ ଦେଖନ୍ତୁ, ଏ ଘର ଭିତରକୁ ଯେତେବେଳେ ଆସେ, ଏଇଠି ହିଁ ଖେଳେ। ଆଉ ବାହାରେ ବି ମୁଁ ଏଠିଟା ପକାଇ ଦେଇଛି, କାରଣ ଏଠି ବହୁତ ଥଣ୍ଡା ହିଁ ଲାଗୁଛି। ଆଉ ଥଣ୍ଡା ଲାଗିଲା ପରେ ଡେଲି ବି ପୋଛା ମରାଯାଉଛି। ଆଉ ଦେଖନ୍ତୁ, ସେ ସେଇଠି ତାର ଠିଆ ହେଇକି ବହୁତ ଖୁସି ହେଉଛି, ହାପି ହେଉଛି। ଆଉ ତାକୁ ତ ଆଜି ବହୁତ ଭଲ ଲାଗୁଛି। ସେ ଠିଆ ହେଇଛି, ବହୁତ ସମୟ ଧରି ସେ ଠିଆ ହେଲାଣି। ଏମିତି କିଛି କିଛି ବଟଲକୁ ଧରିକି ଠିଆ ହେବ, ଟେବୁଲକୁ ଧରିକି ଠିଆ ହେବ, ଟିଭି ପାଖରେ ଟେବୁଲ ଥିବ, ତାକୁ ହିଁ ଧରିକି ଠିଆ ହେବ। କାନ୍ଥ ଧରିକି ବି ଧୀରେ ଧୀରେ ଠିଆ ହେଲାଣି। ସେ ଏବେ ଠିଆ ଠିଆ ହେଉଛି, ତାକୁ ବହୁତ ଖୁସି ଲାଗୁଛି। ଆଉ ବହୁତ ବାର ସେ ପଡ଼ିଯାଉଛି। ଦିନକୁ ମିନିମମ୍ ସେ 7-8 ଥର ହିଁ ପଡ଼ୁଛି। ଯେତେ ଜଗିଲେ ବି, ଯାହା ବି କଲେ ବି ସେ ପଡ଼ିଯାଉଛି। ମାମା, ତମେ କ'ଣ କରୁଛ? ମାମା, ତମେ କ'ଣ କରୁଛ? ତମେ ଠିଆ ହେଇଛ? ହଁ, ତମେ କ'ଣ ପାଇଁ ଠିଆ ହେଇଛ ସେଠି? ତମେ ଚାଲିବ କି ମାମା? ତମେ ଚାଲିବ? ହଁ। ଛି ଛି, ନା, କ'ଣ କରୁଛ? କ'ଣ ହେଇଛି ମାମାର? ହଁ, ତମେ ସେଇଠି ଠିଆ ହେଇଛ। ତମେ ଠିଆ ହେଇକି କ'ଣ କରୁଛ? ଆଜି କ'ଣ ସେଇଠି ପୁରା ଠିଆ ହେଇଥିବ? ହଁ, କ'ଣ? ହଁ, ଟିକେ ହାଏ ବୋଲ। ହାଏ, ହ୍ୟାଲୋ, ହାଏ ମାମା। ହଁ, ଓହୋ, ତଣ୍ଟି କ'ଣ ହେଇଗଲାଣି ଚିଲେଇ ଚିଲେଇ। ଆରେ ବାପରେ, ଦେଖନ୍ତୁ, ସେ ଚିଲେଇ ଚିଲେଇ ସେ କେମିତି ହେଉଛି। ତାକୁ ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛି ସେ ଆଜି ବଟଲ ପାଖରେ ଠିଆ ହେଇକି, ଖୁସି ଲାଗୁଛି। ଆଉ କେତେବେଳେ ବି ପଡ଼ିଯିବ ଯଦି, ବାସ୍ ସରିଗଲା, କେଁ କେଁ ହେବ ବହୁତ ସମୟ ଧରିକି। ଦିନକୁ ସେ 7-8 ଥର ହିଁ ପଡ଼ିଯାଉଛି। ତା ପଛରେ ଧାଇଁ ଧାଇଁ ବାପରେ, ମୋ ଦିନ ହିଁ ଯାଉଛି। ମାମା, ତମେ କ'ଣ କରୁଛ ସେଠି? ଛି, କ'ଣ କରୁଛ? ନୋ, କ'ଣ କରୁଛ? ତମେ ଠିଆ ହେଇଛ? ହଁ, କ'ଣ କରୁଛ ଠିଆ ହେଇକି ସେଠି? ତମେ ଟିକେ ବସି ପଡ଼ିଲ, ଟିକେ ବସି ପଡ଼। ବସିବନି ମାମା? ଓ, କ'ଣ କରୁଛ ତମେ? କ'ଣ କରୁଛ ତମେ ମାମା? ହଁ, ତମେ କ'ଣ କରୁଛ କହିଦେଲ ସମସ୍ତଙ୍କୁ। କ'ଣ କରୁଛ ତମେ କହିଦିଅ। ମୁଁ ଠିଆ ହେଇଛି, ଆଉ କିଛି ଦିନ, କିଛି ମାସ ପରେ ମୁଁ ଚାଲିବି। ହଁ, ଗୀତ ଟିକେ ଗାଇଦିଅ ମାମା। କ'ଣ ଦେଖୁଛ? ଓହୋ, ହଁ, ହେଇ ଟିକେ ଅନେଇଲ, ଦେଖ ଦେଖ, ନିଅ ନିଅ ନିଅ। ମାମା, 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 no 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 no. ତମେ ସେଠି କ'ଣ କରୁଛ? କ'ଣ କରୁଛ ସେଠି? ଟିକେ କହିଦେଲ ସମସ୍ତଙ୍କୁ, ମୁଁ ଏଠି ଠିଆ ହେଇଛି, ମୁଁ ଖେଳୁଛି। ହଁ, କହିଦିଅ। ଓହୋ, ଟିକେ ନାଚିଲ, ଟିକେ ନାଚିଦେଲ। ହଁ ହଁ, କ'ଣ କରୁଛ ତମେ ସେଠି? କ'ଣ ଦେଖୁଛ? ଓହୋ, କ'ଣ ଦେଖୁଛ? ଦେଖନ୍ତୁ, ଏମିତି ସେ ତାର ଏନ୍ଜୟ କରିଚାଲିଛି ଠିଆ ହେଇକି। ବାସ୍, ଏବେ କିଛି ସମୟ ଏଇଠି ସେ ଠିଆ ହେଇଯିବ। ତାକୁ ଯେତେ ସମୟ ଭଲ ଲାଗିବ। ଏଇଠି ତ ସେ 4-5 ମିନିଟ୍ ହେଲା ଠିଆ ହେଇଛି, ତାକୁ ବହୁତ ମଜା ଲାଗୁଛି।
ଆଉ ଠିଆ ହେବା ପାଇଁ ସେ ଚେଷ୍ଟା କରୁଛି। କାନ୍ଥ, ଟେବୁଲ ଯାହା ବି ଦେଖିକି ସେ ଧରିକି ମାନେ ଟ୍ରାଏ କରୁଛି ଠିଆ ହେବାକୁ। ଧୀରେ ଧୀରେ ସିଏ ଆଉ କିଛି ମାସ ପରେ ବି ଠିଆ ହେବ। କ'ଣ ହେଇଛି? ଓହୋ, କାଇଁ କାନ୍ଦିଲ? ଓହୋ, ଆରେ ଆରେ, କ'ଣ ହେଲା? କ'ଣ ହେଲା? ଇରେ ବାପରେ, କ'ଣ ରାଗିଗଲା? ରାଗିଗଲା! ଇରେ ବାପରେ, ରାଗିଗଲା କାହିଁକି? ଓହୋ, ଆରେ ଆରେ, ରାଗିଲା କାହିଁକି? ଓ ମୋ ମାମା, ମୋ ମାମା, କ'ଣ ହେଇଛି? ଆପଣମାନଙ୍କୁ ଯଦି ମୋ ଝିଅର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି, କାହିଁକି ନା ମୋ ଝିଅ ଆପଣଙ୍କୁ ଡେଲି ଡେଲି ଗୋଟେ ହାପି ମୁମେଣ୍ଟ ଭିଡ଼ିଓ ଆଣିକି ଦେବ। ରହୁଛି, ଲଭ୍ you all, ଜୟ ମା ମଙ୍ଗଳା।